ଓଏସ୍ ପରୀକ୍ଷାରେ 6 ନମ୍ବର ସ୍ଥାନରେ ଥିବା ପ୍ରୟାସୀ ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଓଡ଼ିଶା ପ୍ରଶାସନିକ ସେବା, ଯାହାକୁ ସାଧାରଣ ଭାବରେ ଯେଉଁ ଯୁବ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ପ୍ରଶାସନିକ ସେବାକୁ ଯିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ଥାଏ ଆଇଏଏସ୍ ଓଏସ୍ ପାଇବା ପାଇଁ। ତ ନିଶ୍ଚିତ ଭାବରେ କାଲି ଯେଉଁ ଫଳାଫଳ ବାହାରିଛି, ଯେଉଁଥିରେ କଟକ ସହରର ଜଣେ ଯୁବତୀ ପାଇଛନ୍ତି, ଏଇ ଓଏସ୍ର ଅଧିକାରୀ ହେଇଛନ୍ତି, ପ୍ରୟାସୀ ପ୍ରଧାନ, କଟକର ପ୍ରୟାସୀ ପ୍ରଧାନ, ସେ ଆମ ସହିତ ଅଛନ୍ତି। ତାଙ୍କର ଯେଉଁ ସଫଳତା ଯେଉଁ ପଛରେ କାହାର କାହାର ହାତ ରହିଛି, କଠିନ ପରିଶ୍ରମ କରିଛନ୍ତି, ତାହା ସେ ଆମ ଆଗରେ ବଖାଣିବେ। ପ୍ରୟାସୀ ପ୍ରଧାନ ଅଛନ୍ତି।
ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଭଗବାନଙ୍କ ପାଖରେ ବହୁତ, ମାନେ ତାଙ୍କର ମୋର ତାଙ୍କ ଉପରେ, ତାଙ୍କର ମୋର ଉପରେ ବହୁତ ଆଶୀର୍ବାଦ ରହିଛି ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଉ ବହୁତ ରିଲିଫ ଯେ ଓଏସ୍ର ଯେଉଁ ଏକ୍ଜାମ୍ ସାଇକେଲରୁ ମୁଁ ଏଇଟା ବଞ୍ଚି ଯାଇଛି, କାରଣ ତିନିଟା ଫେଜ୍ରେ ହୁଏ ଏକ୍ଜାମ୍, ପ୍ରିଲିମିନାରୀ, ମେନ୍ସ ଆଉ ଭାଇବା। ଆପଣ ଯେଉଁଥିରେ ବି ଆପଣଙ୍କର ଯେଉଁଠୁ କଟିଯିବେ, ପୁଣି ଥରେ ଆପଣ ପ୍ରିଲିମିନାରୀରୁ ଷ୍ଟାର୍ଟ କରିବେ। ତ ମୁଁ ବର୍ତ୍ତମାନ ବହୁତ ରିଲିଫ।
ତ ୟା ପଛରେ ଆପଣଙ୍କର ପ୍ରେରଣା କିଏ ଥିଲେ?
ମୋର ଫ୍ୟାମିଲି, ମୋ ବାପା ମା ଆଉ ମୋ ଭଉଣୀ, ସେମାନେ ମୋତେ ବହୁତ ସବୁବେଳେ ଉତ୍ସାହିତ କରିଛନ୍ତି। ଆଉ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା, କ୍ଲାସ୍ 10thରୁ ଯେଉଁ ଗୁରୁଜୀ ଗୁରୁମା, ସେମାନେ ଏବେ ବି ମୋତେ ବହୁତ ପ୍ରେରଣା ଦିଅନ୍ତି। ଆଉ ମୋର ବାଲ୍ୟକାଳର ବନ୍ଧୁ ଯେଉଁମାନେ ମୋର ଅତି ନିଜର ଲୋକ, ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋ ମାମୁଁ ମାଇଁ, ମୋ ଭାଇ ଭାଉଜ, ସେମାନେ ମୋତେ ବହୁତ ହେଲ୍ପ କରନ୍ତି, ବହୁତ ପ୍ରେରଣା ଦିଅନ୍ତି।
କେଉଁ ମୋଟିଭେସନ୍ ନେଇକି ଆପଣ କେଉଁ କାମକୁ ବେଶୀ ପ୍ରାୟୋରିଟି ଦେବେ ଗଲେ ଓଡ଼ିଶା?
କଥା ହେଉଛି କି ଯେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭଲ ସ୍କିମ୍ କରୁଛନ୍ତି, କିନ୍ତୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଭୁଲଟା କେଉଁଠି ରହୁଛି ସେଇଟା ଆମକୁ ଖୋଜିବାକୁ ହେବ। ମୋର ଭାରତୀୟ ପ୍ରଶାସନିକ ସେବାରେ ବି ଯୋଗଦାନ କରିବାର ମୋର ଇଚ୍ଛା ଅଛି, ଯେଉଁଟାକି ମୁଁ ଚେଷ୍ଟା ଜାରି ରଖିବି। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ମୁଁ ଯୋଗ ଦେଇକି ମୁଁ ସେପଟେ ଚେଷ୍ଟା ଜାରି ରଖିବି ମୋର।
ବହୁତ ଗର୍ବିତ ଆଉ ତାର ପରିଶ୍ରମ ଅନୁସାରେ ସେ ପାଇଛି ଆଉ ସେଥିପାଇଁ ଖୁସି। ଆଉ ଆଗକୁ ଯେମିତି ସେ ଭଲ କରିବ, ଭଲ ମଣିଷ ହେବ, ଭଲ ପ୍ରଶାସନିକ ସେବା କରିବ, ସେଥିପାଇଁ ମୁଁ ତାକୁ ଆଶୀର୍ବାଦ।